ଶୁଣ ଇଏ ମହାନ ପଣ୍ଡିତ, ମୋ ଦେଇଥିବା ସ୍ପଷ୍ଟ ପରିଚୟ ଚାଲିଗଲା ଇଙ୍ଗିତ ଦେଖା। ମକନ୍ଦି ଭେଦିଯାଏ ଶୁଣି ତା ଭାଷଣ।
ତାକୁ ତୁମେ ପାର୍ଥକ୍ୟ କରିପାରିବ ନାହିଁ ହେ ମହାଦାନୀ। ସେ ହେଉଛି ଧୃତରାଷ୍ଟ୍ର ଉପମନ୍ତ୍ରୀ ପୁତ୍ର। ମାତା ତାର ଗୋଟେ ଦାସୀ, ନାମ ତାର ପୁରନ୍ଦର।
ପ୍ରଣାମ କେଶବ।
ଅମର ନିବାସୀ।
ହେ ମଧୁରୂପ, କି କାରଣେ ଯାଇ ହସ୍ତିନାକୁ କଳଙ୍କିତ କଲ ପ୍ରାଣେ ଅଶେଷ ଦୂଷଣ? ଜାଣ ଦେବ, ହିଂସାର ବିଦ୍ରୁପେ ମହାବଳୀ ଦୁର୍ଯ୍ୟୋଧନ ଅଧର୍ମରେ କରୁଛି ତାଣ୍ଡବ। କି ସ୍ୱାର୍ଥେ ତା ପାଇଁ ହରି କଲ ତୁମେ ମନ୍ଦ ଆଚରଣ?
ଦୁଃଖ ମନେ ଶୁଣ ହେ ରାଧେ, ଅସାଧ୍ୟ ପରିସ୍ଥିତି କରନ୍ତୁ ସାହାଯ୍ୟ।
ହେ କେଶବ, ସନ୍ଦେହରେ ପକାଇଲ ମୋତେ। କି ସାହାଯ୍ୟ ଚାହଁ ଦେବ କର୍ଣ୍ଣ ନିକଟରୁ?
ହେ ମହାଯୁଦ୍ଧରେ ହୁଅ ତୁମେ ପାଣ୍ଡବ ସାହାଯ୍ୟ। ଆହେ ମହାଦାନୀ।
ହେ କେଶବ, ଏହା ଯଦି ହୁଏ ତେବେ ହୋଇବ ତାହା ନିଭୃତ ସଂଶୟ। ନୁହେଁ କର୍ଣ୍ଣ ଦୋଷ ଏହି ଭରତ ଭୂପୃଷ୍ଠେ। ବୀର ତିରସ୍କାର ଦିଏ ଭୀଷ୍ମ ମହାରଥୀ। ଜାଣିପଦ ଅଶ୍ୱତ୍ଥାମା ଯାହା କହିଛି କଟୁକ୍ତି ବଚନ। ଜୀବନ ଲକ୍ଷ୍ୟ କରିବା ହୋଇଛି ପ୍ରଲେପ। ସୁପୁତ୍ର ଦେବ ସାହାଯ୍ୟ।
କିଏ କହେ କର୍ଣ୍ଣ ସୁତପୁତ୍ର, ଜାଣନ୍ତୁ ତୁମେ ସୂର୍ଯ୍ୟ ସୁତ କୁନ୍ତୀର ନନ୍ଦନ।
ଏ କୁନ୍ତୀର ନନ୍ଦନ।
ହଁ, ସତରେ ତୁମେ କୁନ୍ତୀର ନନ୍ଦନ। ଏଣୁ କର୍ଣ୍ଣକୁ ଯେ ସୁତପୁତ୍ର ବୋଲି ଶୁଣି କୁନ୍ତୀ ଜନନୀ ତୁମର ହୋଇଯାଏ ମୂର୍ଚ୍ଛା।
ବିଶ୍ୱାସ କରିବି କିପରି ପ୍ରାଣେ? ଆଣିବି କେଶବ, ମମତା ରୂପେ ରାଧା ଅଟେ ମୋ ଜନନୀ। ଅଧିରଥ ପିତା ମମ ଜାଣନ୍ତି ସକଳେ।
ଶୁଣ କର୍ଣ୍ଣ, ପୂର୍ବ ଇତିହାସ। ବାଲ୍ୟକାଳେ କୁନ୍ତୀ ଦେବୀ ଦୁର୍ବାସାଙ୍କ ସେବାରେ ନିଯୁକ୍ତ। ପରମ ପିତା ହୋଇ ଋଷି ସେ ମହାନ। ପରଦିଲେ ଏକ ଅକ୍ଷମାଳା, କାନ୍ତି ବିଜୁଳିର ବନତା ପ୍ରତୀକ। କହିଲେ ମହର୍ଷି ଦୁର୍ବାସା, ଯାହାକୁ ତୁମକୁ କୁନ୍ତୀ ଦେବତା ସଫଳ, ସେଇ ମାଳା।
ଜ୍ୟେଷ୍ଠ ଭାଇ, ଆସ ଯିବା ପାଣ୍ଡବ ଆଳୟ।
ନା, ପାପଲୁପ୍ତ ଖନନୀ କର୍ଣ୍ଣେ। ଜଳ ଲଜ୍ଜା ଭয়ে ଯଦି ମାତା ଜଳେ ଦେଲେ ବିସର୍ଜନ, ସଦ୍ୟଜାତ ଶିଶୁଠାରୁ ତୁଟାଇଲେ ସ୍ନେହର ମମତା। ଜଳେ ଜଳେ ନେଇ ଏବେ କି ସେ ଲଜ୍ଜା ତାଙ୍କୁ ନାହିଁ କେଶବ। ଅବିଷ୍କାର ହେବ ଯଦି କୁନ୍ତୀ ଗର୍ଭୁ କର୍ଣ୍ଣର ଜନମ, ଜନନୀ ଭାବରେ ମୋର ଲାଗିବ କଳଙ୍କ।
ବାସ୍ତବିକ ନୁହେଁ ସେ ସମୟ।
କେତେ ଯେ ପାଷାଣ ତୁମେ ମା, କେତେ ଯେ ନିଷ୍ଠୁର ତୁମେ ମା। କଳଙ୍କ ଲେଖି ଜୀବନେ କିମ୍ପା ଜନ୍ମ ଦେଲ ଏ ଭୁବନ ମୋତେ। ଅଲିଭ ଅକ୍ଷରେ କର୍ଣ୍ଣ ନାମେ ଲାଗିଲେ ତୁମ ଚିହ୍ନ। ଧିକ ହେଉ କପଟ ଗର୍ଭ, ଧିକ ହେଉ କର୍ଣ୍ଣେ, ଶତଭୂତ ହେଉ କର୍ଣ୍ଣର ଜନମ, ଶତଭୂତ ହେଉ କର୍ଣ୍ଣର ଜନମ, ଶତଭୂତ ହେଉ କର୍ଣ୍ଣର। ନା, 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 ଏ କଣ କହୁଛି ମୁଁ? ତୁମେ ଜଗତର ଶ୍ରେଷ୍ଠ ସ୍ଥାନ, ପାଣ୍ଡବ ଶିବିର। ହେ କେଶବ,